ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମାର୍ଗଶିର ମାସ ବର୍ଷର ସବୁଠାରୁ ପବିତ୍ର ମାସ ହୋଇଥାଏ ଓ ମାଣବସା ଗୁରୁବାର ଓଷା ବି ସବୁଠାରୁ ବର୍ଷର ଶେଷ ଓ ବଡ଼ ଓଷା ହୋଇଥାଏ। ଏହି ମାସରେ ସବୁ ଓଡ଼ିଆ ବୋହୂମାନେ ଘରକୁ ପବିତ୍ର କରାଇ ଘରକୁ ସକାଳୁ ସକାଳୁ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ଆଜି ଆମେ ଆଲୋଚନା କରିବା ମାର୍ଗଶିର ମାସର ଗୁରୁବାରରେ ତୁଳସୀ ଗଛରେ କେଉଁ ଗୋଟିଏ ଜିନିଷ ଚଢ଼ାଇଲେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ କଷ୍ଟ ଦୂର କରିବେ। ଏହା ହେଉଛି ଶାସ୍ତ୍ର ସମ୍ମତ। ଘରକୁ ଆସିବ ସୁଖ, ଶାନ୍ତି, ସମୃଦ୍ଧି ଓ ତା ସହିତ ଭୁଲରେ ବି କେଉଁ କାମ କରିବା ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ମାର୍ଗଶିର ମାସ ସବୁଠାରୁ ପବିତ୍ର ମାସ କାହିଁକି ହୋଇଥାଏ? ଶାସ୍ତ୍ର ଅନୁସାରେ ମାସ ସାରା ଘରକୁ ପରିଷ୍କାର କରାଯାଇ ସକାଳୁ ସକାଳୁ ଉଠି ମାଣ ବସାଯାଇ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମନୁଷ୍ୟ ପୂଜା ପାଠ ଠାରୁ ଆରମ୍ଭ କରି ଉପବାସ ପର୍ଯ୍ୟନ୍ତ କେତେ କ'ଣ କରିଥାଏ। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ମାର୍ଗଶିର ମାସ ଗୁରୁବାର ଦିନ, ଗୁରୁବାର ମାଣବସା ଦିନ ତୁଳସୀ ଗଛରେ ଚଢ଼େଇ ଦିଅନ୍ତୁ ଏଇ ଗୋଟିଏ ଜିନିଷ। ଏହା ସହିତ ଭୁଲରେ ବି କରନ୍ତୁ ନାହିଁ ଏଇ 7ଟି କାମ। ମା ଲକ୍ଷ୍ମୀ ମାର୍ଗଶିର ମାସ ଗୁରୁବାର ଦିନ ଧରିତ୍ରୀକୁ ଆସି ଦେଖୁଥାନ୍ତି ଯେ କିଏ କେମିତି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମା ଲକ୍ଷ୍ମୀ ଧରିତ୍ରୀକୁ ଆସିବା ପରେ ଏହି ମାସର ସବୁଠୁ ପବିତ୍ର ହିଁ ପବିତ୍ର କାର୍ଯ୍ୟ ହୋଇଥାଏ। ଏପରି ମାନ୍ୟତା ଅଛି ଯେ ମା ଲକ୍ଷ୍ମୀ ଧରିତ୍ରୀକୁ ଆସିବା ପରେ ପ୍ରଥମେ ତୁଳସୀ ପୂଜାରେ ପ୍ରାର୍ଥନାକୁ ପ୍ରଥମେ ସ୍ୱୀକାର କରିଥାନ୍ତି। ଗୁରୁବାର ମାଣବସା ଏହାର ବିଶେଷ ମହତ୍ତ୍ୱ ରହିଛି। ଏମିତି ମାନ୍ୟତା ଅଛି କି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ଘରେ ଧନଧାନ୍ୟର ସୁନା ଭଣ୍ଡାର ଭରିଯାଇଥାଏ। ମାଣବସା ଗୁରୁବାର ବ୍ରତ କରିବା ଦ୍ୱାରା ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ବହୁତ ପୁଣ୍ୟ ମିଳିଥାଏ। ମାନ୍ୟତା ଅଛି କି ଏହି ପୁଣ୍ୟ 100ଟି ଗାଈର ଦାନ କରିବା ସହିତ ସମାନ ହୋଇଥାଏ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ସହଜ ଉପାୟ ହେଲା ତୁଳସୀଙ୍କର ପୂଜା କରିବା। ତୁଳସୀ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏମିତି କୁହାଯାଏ ଯେ ଯେଉଁ ପୂଜା ଯଜ୍ଞର ପ୍ରସାଦରେ ଯଦି ତୁଳସୀ ପତ୍ର ପଡ଼ିନଥାଏ, ତ ସେହି ଭୋଗକୁ ଭଗବାନ ବିଷ୍ଣୁ ଗ୍ରହଣ କରନ୍ତି ନାହିଁ। ଶାସ୍ତ୍ରରେ କୁହାଯାଇଛି, ମାର୍ଗଶିର ମାସ ଗୁରୁବାର ଦିନ ତୁଳସୀ ପୂଜା କରିବାରେ ଆପଣଙ୍କର ଅନେକ ପାପ ନଷ୍ଟ ହୋଇଥାଏ। ତୁଳସୀଙ୍କର ପୂଜା କରିବା ପାଇଁ ଗୋଟିଏ ଢାଳରେ ପବିତ୍ର ଜଳ ପ୍ରଥମେ ନିଅନ୍ତୁ ଏବଂ ଏହି ଜଳରେ ଗୋଟିଏ ଚାମଚ କ୍ଷୀର ଢାଳି ଦିଅନ୍ତୁ ଏବଂ ଏହି କ୍ଷୀରରେ ଗୋଟିଏ ଚାମଚ ଚିନି ଢାଳିଦେବେ, ଗଙ୍ଗା ଜଳ ମଧ୍ୟ ଢାଳିବେ ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ ଢାଳିଦେବେ ଏବଂ ଏହି ଜଳକୁ ମା ତୁଳସୀଙ୍କୁ ପୂଜା କରିବା ସମୟରେ ଢାଳି ଦିଅନ୍ତୁ। ଧ୍ୟାନ ରଖିବେ କି ଏହି ଜଳ ବନାଇବା ପାଇଁ ଆପଣ କେବେ ବି ତମ୍ବାର ଢାଳ ବ୍ୟବହାର କରିବେ ନାହିଁ, କାହିଁକି ନା ତମ୍ବା ଢାଳରେ ଯଦି କ୍ଷୀର ଦିଆଯାଏ, ବିଷ ବନିଯାଏ। ଯଦି ଆପଣଙ୍କ ପାଖରେ ଫୁଲ ଥିବ, ତାହେଲେ କିଛି ଫୁଲ ଏହି ଜଳରେ ଅବଶ୍ୟ ପକାଇଦେବେ। ଜଳ ଅର୍ପଣ କରିଥିବା ସମୟରେ ଆପଣ ଭଗବାନ ବିଷ୍ଣୁଙ୍କର ଦ୍ୱାଦଶ ମନ୍ତ୍ରକୁ ଜପ କରିବେ। ସେଇ ଦ୍ୱାଦଶ ମନ୍ତ୍ର ହେଲା ଓମ୍ ନମୋ ଭଗବତେ ବାସୁଦେବାୟ। ଜଳ ଅର୍ପଣ କରିବା ସମୟରେ ଏବେ ଆପଣ ତୁଳସୀର ସାମ୍ନାରେ ଗୋଟିଏ ଶୁଦ୍ଧ ଘିଅରେ ଦୀପ ଜାଳନ୍ତୁ। ଆପଣ ଗୋଟିଏ ଲାଲ ରଙ୍ଗର ଚିଟ କପଡ଼ା ନେବେ। ମା ତୁଳସୀଙ୍କ ଦେହରେ ଚଢ଼େଇ ସାରିବା ପରେ ଆପଣ ପୁଣି ଥରେ ଭଗବାନ ବିଷ୍ଣୁଙ୍କର ଓମ୍ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶ ମନ୍ତ୍ରକୁ 108 ଥର ଜପ କରିବେ। ଯଦି ହୋଇପାରିବ ତ ଆପଣ ମାଳା ଜପ କରିବେ। ଜପ କରିସାରିବା ପରେ ତୁଳସୀଙ୍କ ଚାରିପଟେ 11 ଥର ପରିକ୍ରମା କରିବେ। ପରିକ୍ରମା କରିବା ସମୟରେ ଯଦି ଆପଣ ମନରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବେ, ତ ଏହା ବହୁତ ଭଲ ଓ ଶୁଭଦାୟକ ହୋଇଥାଏ। ଏହି ପ୍ରକାରରେ ତୁଳସୀ ପୂଜା କରି ସାରିବା ପରେ ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ଏବଂ ମା ତୁଳସୀଙ୍କୁ ସ୍ୱଚ୍ଛ ମନରେ ପ୍ରାର୍ଥନା କରିବେ ଏବଂ ଆପଣଙ୍କର ଯାହା ବି ସମସ୍ୟା ଥିବ, ତାକୁ ମା ତୁଳସୀଙ୍କୁ କହିବେ ଆଉ ସେହି ସବୁ ସମସ୍ୟା ଦୂର କରିବା ପାଇଁ ପ୍ରାର୍ଥନା କରିବେ। ଆପଣଙ୍କର ଯାହା ବି ମନସ୍କାମନା ଥିବ, ମା ତୁଳସୀଙ୍କୁ କହିବେ ଏବଂ ତାହା ପୂରଣ ହେଉ ବୋଲି ପ୍ରାର୍ଥନା କରିବେ। ମା ତୁଳସୀ ଦେବୀ ନିଶ୍ଚୟ ଆପଣଙ୍କର ପ୍ରାର୍ଥନା ଶୁଣିବେ। ଏହା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂରଣ ହୋଇଯିବ ବୋଲି ବିଶ୍ୱାସ ଅଛି। ଶାସ୍ତ୍ରରେ କୁହାଯାଇଛି, ମାଣବସା ଗୁରୁବାର ଦିନ ମା ତୁଳସୀଙ୍କୁ ଦର୍ଶନ କରିବାରେ, ଛୁଇଁବାରେ ଏବଂ ନମସ୍କାର କରିବାରେ ବା ସ୍ତୁତି କରିବାରେ ବା ଜଳ ଏବଂ କ୍ଷୀର ଢାଳିବାରେ ମନୁଷ୍ୟ ନିଜ ଜୀବନରେ ସୁଖରେ ବ୍ୟତୀତ କରି ଭଗବାନ ବିଷ୍ଣୁ ଲୋକରେ ନିବାସ କରିଥାଏ। ମାଣବସା ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ପୂଜା ସହିତ ତୁଳସୀ ମାଙ୍କର ପୂଜା କରିବା ଦ୍ୱାରା ମଧ୍ୟ ସବୁ ପାପ ଧୋଇ ହେଇଯାଇଥାଏ। ଭାଗବତରେ ଏହା ଲେଖା ଅଛି ଯେ ଯେଉଁଠାରେ ତୁଳସୀର ଗୋଟିଏ ବି ଗଛ ରହିଥାଏ, ସେଠାରେ ତ୍ରିଦେବମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନିବାସ ହୋଇଥାଏ। ଏହି ଗ୍ରନ୍ଥରେ ବର୍ଣ୍ଣିତ ଅଛି କି ମା ତୁଳସୀଙ୍କର ସେବା କରିବାରେ ମନୁଷ୍ୟର ବର୍ଷ ବର୍ଷର ସବୁ ପାପ ଧୋଇ ହେଇଯାଏ। ଏପରି ତୁଳସୀ ପୂଜା, ମା ଲକ୍ଷ୍ମୀଙ୍କ ପୂଜା କରିବା ସହିତ ବି ଆପଣ କିଛି କଥାର ବିଶେଷ ଧ୍ୟାନ ରଖିବା ଉଚିତ। ତୁଳସୀ ମାଙ୍କ ପୂଜା ସ୍ନାନ କରି ସାରିବା ପରେ ହିଁ କରିବେ। ତୁଳସୀ ପୂଜା କରିବା ସମୟରେ ଆପଣ ଭୁଲରେ ବି ଜୋତା ପିନ୍ଧିବେ ନାହିଁ। ତୁଳସୀ ମାଙ୍କ ଆଖପାଖରେ ଜୋତା ରଖିବେ ନାହିଁ। ଝାଡ଼ୁ ତୁଳସୀ ଗଛ ପାଖରେ ରଖିବେ ନାହିଁ କି କୌଣସି ଅଶୁଦ୍ଧ ବସ୍ତୁକୁ ମଧ୍ୟ ରଖିବେ ନାହିଁ। ଏହି ଦିନରେ ଆପଣ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ବି ତୁଳସୀ ପତ୍ର ନିଶ୍ଚିତ ଅର୍ପଣ କରିବେ। ମା ଲକ୍ଷ୍ମୀଙ୍କୁ ଗେଣ୍ଡୁ ଫୁଲ ଅର୍ପଣ କରିବେ, କାରଣ ମା ଲକ୍ଷ୍ମୀଙ୍କର ଗେଣ୍ଡୁ ଫୁଲ ଅତ୍ୟନ୍ତ ପ୍ରିୟ।
ଆଉ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ନିଶ୍ଚିତ ଭାବେ ଅର୍ପଣ କରିବେ। ଯାହା ବି ଭୋଗ ହେବ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରିବେ, ମା ଲକ୍ଷ୍ମୀଙ୍କୁ ଗେଣ୍ଡୁ ଫୁଲ ଅର୍ପଣ କରିବେ ଏବଂ ମା ତୁଳସୀଙ୍କୁ କେବେ ବି ସନ୍ଧ୍ୟା ସମୟରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ଏହି ଦିନ ମା ମାନେ ପୂଜାର ପ୍ରସାଦ ଗ୍ରହଣ କରିବେ, ନହେଲେ ଅରୁଆ ଖାଇ ନିଜର ଦିନ ବିତାଇବେ। ଏହା ସମସ୍ତଙ୍କ ପାଇଁ ଲାଗୁ ଅଛି। ଉଷୁନା କିମ୍ବା ଆମିଷ ଜିନିଷ ଖାଇବା ଉଚିତ ନୁହେଁ। ଏହି ନିୟମ ଗୁରୁବାର ମାଣବସା ଦିନ ନିଶ୍ଚିତ ଭାବରେ ଧ୍ୟାନ ରଖିବେ। ଏବେ ଆସନ୍ତୁ ଜାଣିବା ମାର୍ଗଶିର ମାସ ଗୁରୁବାର ଦିନ କେଉଁ ସବୁ କାମ କରିବା ଉଚିତ ନୁହେଁ। ହିନ୍ଦୁ ଧର୍ମରେ ଗୁରୁବାର ଦିନ ଦେବଗୁରୁ ବୃହସ୍ପତିଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ ହୋଇଥାଏ। ଅନ୍ୟ ଗୁରୁବାର ଅପେକ୍ଷା ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ସାଧୁ ସନ୍ଥଙ୍କ ଦେବତା ବୋଲି କୁହାଯାଏ। ଏପରିକି ଆମ ଜୀବନରେ ସମସ୍ତ ସୁଖର ଚାବିକାଠି ବୃହସ୍ପତିଙ୍କ ପାଖରେ ଥିବା କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କ ପାଖରେ ଉପରେ ବୃହସ୍ପତିଙ୍କ କୃପା ଦୃଷ୍ଟି ରହିଥାଏ, ସେହି ବ୍ୟକ୍ତିଙ୍କ ଉପରେ ଦୁଃଖ ପ୍ରବେଶ କରେ ନାହିଁ। ତେବେ ଆସନ୍ତୁ ଜାଣିବା ଗୁରୁବାର ଦିନ କ'ଣ କରିବା ଉଚିତ ନୁହେଁ। ଏହା ସହିତ ବୃହସ୍ପତିବାର ଅର୍ଥାତ୍ ଗୁରୁବାରରେ କ'ଣ କଲେ ଶୁଭଫଳ ମିଳିଥାଏ। ପ୍ରଥମ ହେଉଛି, ଗୁରୁବାର ଦିନ ବିଳମ୍ବ ପର୍ଯ୍ୟନ୍ତ ଶୋଇବା ଉଚିତ ନୁହେଁ। ଏହି ଦିନ ସକାଳୁ ଉଠି ଘରଦ୍ୱାର ସଫା କରିବା ଆବଶ୍ୟକ। ସକାଳୁ ଉଠିବା ପରେ ବାସି ବିଛଣା ପଡ଼ିଥିବା ଅବସ୍ଥାରେ ପୂଜା କରିବା ଉଚିତ ନୁହେଁ। ପ୍ରଥମେ ବାସି ବିଛଣା ଉଠାଇ ଘରକୁ ଝାଡ଼ୁ କରନ୍ତୁ। ପରେ ଘର ପୋଛିବା ପରେ ସ୍ନାନ କରି ପୂଜା ଆରମ୍ଭ କରନ୍ତୁ। ଗୁରୁବାର ଦିନ ପ୍ରଥମେ ତୁଳସୀ ଚଉରା ନିକଟରେ ବୃନ୍ଦାବତୀକୁ ପୂଜା କରିବା ପରେ ଠାକୁର ଘରେ ପୂଜା କରିବା ଉଚିତ। ଗୁରୁବାର ବୃହସ୍ପତିଙ୍କୁ ସମର୍ପଣ ହୋଇଥିବାରୁ ଦେବଗୁରୁଙ୍କ ପ୍ରିୟ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କ ମଧ୍ୟ ହଳଦିଆ ରଙ୍ଗ ପସନ୍ଦ। ତେଣୁ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତୁ ଦାନ କରିବା ଶୁଭ ହୋଇଥାଏ। ଏହି ଦିନ ହଳଦୀ, ଚଣା ଡାଲି କିମ୍ବା କଦଳୀ ଦାନ କରନ୍ତୁ। ଏହା ସହିତ ଗୁରୁବାର ଦିନ ବୃହସ୍ପତିଙ୍କ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାରକୁ ମା ଲକ୍ଷ୍ମୀଙ୍କର ବାର ବୋଲି କୁହାଯାଏ। ତେଣୁ ଏହି ଦିନ ଗୋଟିଏ ଲାଲ ରଙ୍ଗର କପଡ଼ା ଉପରେ କିଛି ଧଳା ଧାନ ବିଛାଇ ମା ଲକ୍ଷ୍ମୀଙ୍କ ପ୍ରତିମା ନିକଟରେ ପୂଜା କରନ୍ତୁ। କିଛି ଧଳା ଫୁଲ ମଧ୍ୟ ମାଆଙ୍କ ଉପରେ ଚଢ଼ାନ୍ତୁ। ଗୁରୁବାର ଦିନ ଭୁଲରେ ଆମିଷ ରାନ୍ଧନ୍ତୁ ନାହିଁ କିମ୍ବା ଖାଆନ୍ତୁ ନାହିଁ। ଗୁରୁବାର ଦିନ 12ଟା ପରେ କାହାକୁ ମଧ୍ୟ ଭିକ୍ଷା ଦିଅନ୍ତୁ ନାହିଁ। ଏହି ବାରରେ କାହାକୁ ମଧ୍ୟ ଟଙ୍କା ଉଧାର ଦିଅନ୍ତୁ ନାହିଁ। ଏହିପରି କଲେ ମା ଲକ୍ଷ୍ମୀ ଛାଡ଼ିଯିବେ ବୋଲି ବିଶ୍ୱାସ ଅଛି। କିନ୍ତୁ ଆପଣ ଏହି ଦିନ ଖାଦ୍ୟ ଦାନ କରିପାରିବେ। ଗୁରୁବାର ଦିନ ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡାଇବା ନିଷେଧ ହୋଇଯାଇଥାଏ। ସନ୍ଧ୍ୟା ସମୟରେ ଝୁଣା ଲଗାଇ ଘର ସାରା ବୁଲାନ୍ତୁ। ଏହାଦ୍ୱାରା ଗୃହର ବାତାବରଣ ଶୁଦ୍ଧ ରହିବା ସହିତ ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯାଏ। ଆମର ତ ପ୍ରାୟ ସବୁ ଗୁରୁବାର ସରିଗଲାଣି। ମାର୍ଗଶିର ମାସରେ ଆଉ ଗୋଟେ ଗୁରୁବାର ବାକି ଅଛି। ତେଣୁ ଏହି ଦିନ ନିଶ୍ଚିତ ଭାବରେ ଏହିସବୁ କାମ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଯିବ। ଏହା ହେଉଛି ଶାସ୍ତ୍ର ସମ୍ମତ। ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀଙ୍କର ଜୟ ହେଉ, ଜୟ ଜଗନ୍ନାଥ।